ଆମେରିକାର ସୁପର ଡ୍ରୋନ୍ MQ-4C Triton ନିଖୋଜ। ଆମେରିକା ନୌସେନାର 1800 କୋଟି ଟଙ୍କାର ଡ୍ରୋନ୍ ଗାୟବ। ଆଉ ଶେଷ ମୁହୂର୍ତ୍ତରେ ଦେଇଥିଲା ଏମର୍ଜେନ୍ସି ସିଗ୍ନାଲ। ପ୍ରାୟ 1800 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏହି ଡ୍ରୋନ୍ ସନ୍ଦେହଜନକ ଭାବରେ ଗାୟବ ହୋଇଯାଇଛି। ସିଗ୍ନାଲ ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ପାରସ୍ୟ ଉପସାଗରରେ ହଠାତ୍ ସିଗ୍ନାଲ କଟିଗଲା, ଆଉ ସମୁଦ୍ରରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ନିଖୋଜ ହେବା ପୂର୍ବରୁ ଡ୍ରୋନ୍ଟି କୋଡ୍ 7700 ବା ଜରୁରୀକାଳୀନ ସଂକେତ ପଠାଇଥିଲା। ପ୍ରାୟ 52,000 ଫୁଟ ଉଚ୍ଚରୁ ହଠାତ୍ ନିମ୍ନଗାମୀ ହୋଇ ରାଡାରରୁ ବିଚ୍ଛିନ୍ନ ହୋଇଯାଇଥିଲା। ଇରାନ ପକ୍ଷରୁ ଏହାକୁ ଖସାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଆମେରିକା ପେଣ୍ଟାଗନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ହେବ କି ଇସଲାମାବାଦର ଆଲୋଚନା? ଲେବାନନ ଉପରେ ଆକ୍ରମଣ ବନ୍ଦ କରିବ କି ଇସ୍ରାଏଲ? ଏବେ ଏସବୁ ପ୍ରଶ୍ନକୁ ନେଇ ସାରା ଦୁନିଆରେ ଚର୍ଚ୍ଚା। ଇସଲାମାବାଦରେ ଶାନ୍ତି ଆଲୋଚନା ପୂର୍ବରୁ ଇରାନ ରୋକଠୋକ ଶୁଣାଇ ଦେଇଛି ଯେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ କରି ଯୁଦ୍ଧବିରତି ଘୋଷଣା ନ ହେବା ଯାଏଁ ଶାନ୍ତି ଆଲୋଚନାରେ ଅଂଶଗ୍ରହଣର ପ୍ରଶ୍ନ ଉଠୁନାହିଁ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣୁନାହାନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଦକ୍ଷିଣ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏବେ ମଧ୍ୟପ୍ରାଚ୍ୟ ଶାନ୍ତି ପ୍ରକ୍ରିୟାରେ ଲେବାନନ ପାଲଟିଛି କେଁ। ଏହି ଲେବାନନ ପାଇଁ ପାକିସ୍ତାନରେ ହେବାକୁ ଥିବା ଶାନ୍ତି କଥାବାର୍ତ୍ତା ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବନି ତ? ଦେଖନ୍ତୁ ଏହି ରିପୋର୍ଟ।
ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି। ଟ୍ରମ୍ପଙ୍କ କଥା ଶୁଣୁନାହାନ୍ତି ନେତାନ୍ୟାହୁ। ଅସ୍ତ୍ରବିରତି ସର୍ତ୍ତରୁ ଓହରିବାକୁ ଇରାନର ଚେତାବନୀ। ଅନିଶ୍ଚିତତାରେ ଶାନ୍ତି ଆଲୋଚନା। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପାକିସ୍ତାନରେ ଶାନ୍ତି ବୈଠକ ପାଇଁ କରାଯାଉଛି ବିରାଟ ପ୍ରସ୍ତୁତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିର ଅନେକ ଆଶା ବାନ୍ଧି ବସିଛନ୍ତି। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନରେ ପୁଣି ହେବ ଶାନ୍ତି ଆଲୋଚନା? ଏହା ନିହାତି ହାସ୍ୟାସ୍ପଦ ହେଲେ ବି ଗୋଟିଏ ଦେଶ ଶାନ୍ତି ପ୍ରତିଷ୍ଠା ଦିଗରେ କରୁଛି କିଛି କୂଟନୈତିକ ପ୍ରୟାସ। ହେଲେ ଶାନ୍ତି ଆଲୋଚନା ପୂର୍ବରୁ ଇସଲାମାବାଦକୁ ଲାଗିଛି ଶକ୍ତ ଝଟକା। ଲଗାତାର ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ, ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଜିଦ୍ ଓ ଅହଙ୍କାର ଏବେ ପାକିସ୍ତାନର ଶାନ୍ତି ଆଲୋଚନାକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି।
ଆଲୋଚନା ପାଇଁ ମଞ୍ଚ ପ୍ରସ୍ତୁତ, ମଧ୍ୟସ୍ଥି ବି ପ୍ରସ୍ତୁତ। ଆସିଲେ ଆମେରିକା ପ୍ରତିନିଧି, ହେଲେ ଆସିଲେ ନାହିଁ ଇରାନର ପ୍ରତିନିଧି ଦଳ। ଫଳରେ ପାକିସ୍ତାନର ଇସଲାମାବାଦରେ ହେବାକୁ ଥିବା ଶାନ୍ତି ଆଲୋଚନା ହେବ କି ନାହିଁ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଇରାନର କୌଣସି ପ୍ରତିନିଧି ପାକିସ୍ତାନର ଇସଲାମାବାଦରେ ନ ପହଞ୍ଚିବା କାରଣରୁ ଏବେ ଶାନ୍ତି ଆଲୋଚନା ହେବ କି ନାହିଁ, ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।
ପାକିସ୍ତାନ ସରକାରଙ୍କ ଆମନ୍ତ୍ରଣ କ୍ରମେ ଆମେରିକୀୟ ପ୍ରତିନିଧି ଓ ଇରାନର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନାରେ ପାକିସ୍ତାନ ଏକ ମଧ୍ୟସ୍ଥି ଭାବେ କାର୍ଯ୍ୟ କରୁଛି, ଯେଉଁଠି ଉଭୟ ପକ୍ଷ ପୃଥକ କକ୍ଷରେ ରହି ପ୍ରସ୍ତାବ ଆଦାନ ପ୍ରଦାନ କରିବେ। ଇରାନ ଏହି ଆଲୋଚନାରେ ଯୋଗଦେବାକୁ ନେଇ କଠୋର ସର୍ତ୍ତ ରଖିଛି। ଇରାନ ସ୍ପଷ୍ଟ କରିଛି ଯେ ଯେପର୍ଯ୍ୟନ୍ତ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବନ୍ଦ ନ କରିଛି ଓ ସେଠାରେ ସ୍ଥାୟୀ ଯୁଦ୍ଧବିରତି ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେରିକା ସହ କୌଣସି ଆଲୋଚନା ହେବ ନାହିଁ। ତେହେରାନ କହିଛି, ଏହା ନିଜର ରେଡ୍ ଲାଇନ୍। ଅନ୍ୟପଟେ ଆମେରିକା ଓ ଫ୍ରାନ୍ସ ସମେତ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ 21 ଦିନିଆ ଅସ୍ଥାୟୀ ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେପଟେ ଇସ୍ରାଏଲ ସେନା ଲେବାନନର ଦକ୍ଷିଣ ସୀମାରେ ଆକ୍ରମଣକୁ ଆହୁରି ଜୋରଦାର କରିଛି। ଇସ୍ରାଏଲର କହିବା କଥା, ଯେପର୍ଯ୍ୟନ୍ତ ଉତ୍ତର ଇସ୍ରାଏଲର ନାଗରିକମାନେ ସୁରକ୍ଷିତ ଭାବେ ନିଜ ଘରକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଶାନ୍ତି ଆଲୋଚନା ହେବାର ନାହିଁ। ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଆଞ୍ଚଳିକ ଯୁଦ୍ଧର ଆଶଙ୍କା ବଢ଼ିଯାଇଛି, ଯେଉଁଥିରେ ଇରାନ ମଧ୍ୟ ସାମିଲ ହୋଇପାରେ।
ଦେଖନ୍ତୁ, ସର୍ତ୍ତ କଥା 10ଟି ସର୍ତ୍ତ ରହିଥିଲା ଇରାନର ଏବଂ 15ଟି ରହିଥିଲା ଆମେରିକାର। ତେବେ ପ୍ଲେସ୍ ସିଲେକ୍ସନ କୋଉଠି ହେଲା ନା ଯୋଉଟା ଗୋଟେ ମୁସଲିମ କଣ୍ଟ୍ରି ଏବଂ କୋଉଠି ହେଲା ନା ଯିଏକି ବର୍ତ୍ତମାନ ଚାଟୁକାର ହଉଛି ଆମେରିକାର ଏବଂ direction of America, America drafting କଲା, ତାକୁ ସାବାଜ ପୋଷ୍ଟ କଲେ, ଆମେରିକା ଯାହା କହିଲା ସେଇ ହିସାବରେ ମିଟିଂ ଇସଲାମାବାଦରେ ଫିକ୍ସ ହେଲା। ବର୍ତ୍ତମାନ ଯୋଉ କ୍ରେଡିଟ ଗତକାଲି ନଉଥିଲା ଆମେ ଦେଖିଛୁ ପାକିସ୍ତାନ ବା ତାଙ୍କର ମିଡିଆ ଯାହା କହୁଥିଲେ ଯେ ବର୍ତ୍ତମାନ ନୋବେଲ ଶାନ୍ତି ନୋବେଲ ପାଇଁ ଆମେ ଦେଖୁଛୁ ଶାହବାଜ ଶରୀଫ ଏବଂ ଯେମିତି ଭାବରେ ଆସିଫ ମୁନିର ପ୍ରକୃତ ଦାବେଦାର ବୋଲି ମିଡିଆ ପାକିସ୍ତାନର କହିଲା। କିନ୍ତୁ ଆଜି ଗୋଟେ ବୁମେରାଙ୍ଗରେ ବର୍ତ୍ତମାନ ପାକିସ୍ତାନ ଫସିବାକୁ ଯାଉଛି, ଯୋଉ ଲେବାନନ ମ୍ୟାଟର ନେଇକି ଇରାନ ବର୍ତ୍ତମାନ ଉଲଝନ ରଖିଛି ଯେ ନା ତାଙ୍କର ମହମ୍ମଦ ଯୋଉ ଗଲିବାଫ ବା ଯେମିତି ଆରାକଚି କେହି ବି ବର୍ତ୍ତମାନ କନଫର୍ମେସନ ଦେଇନାହାନ୍ତି ଯେ କାଲିକା ମିଟିଂରେ ଜଏନ କରିବେ କି ନାହିଁ।
କେବଳ ଏତିକି ନୁହେଁ, ଇସ୍ରାଏଲ ନିଜ ଜିଦ୍ରେ ଅଟଳ ଥିବାବେଳେ ଇରାନ ଏବେ ଶାନ୍ତି ଆଲୋଚନାରେ ଯୋଗଦେବାର ଆଶା କ୍ଷୀଣ ହୋଇଯାଇଛି। ଏହାସହ ଅସ୍ତ୍ରବିରତିରୁ ମଧ୍ୟ ଇରାନ ଓହରିଯିବାର ଆଶଙ୍କା ବଢ଼ିଛି। ଅନ୍ୟପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିବା ନେଇ କହିବା ପରେ ଆମେରିକାର ଆଭିମୁଖ୍ୟ ମଧ୍ୟ ଏବେ ଇସ୍ରାଏଲ ପ୍ରତି କଠୋର ହେବାର ସମ୍ଭାବନା ରହିଛି। ସହଜରେ ତ ରାଷ୍ଟ୍ରପତି ଟ୍ରମ୍ପ ଜଣେ ଅକଳ୍ପନୀୟ ବ୍ୟକ୍ତି। ଏବେ ନେତାନ୍ୟାହୁ ଅବମାନନା କରିବା ପରେ ଇସ୍ରାଏଲ ଉପରେ ବିପଦର କଳାବାଦଲ ଘୋଟି ଆସିଛି। କୂଟନୈତିକ ମହଲରେ ଏହାକୁ ପାକିସ୍ତାନ ପାଇଁ ଏକ ବଡ଼ ଆହ୍ୱାନ ଭାବେ ଦେଖାଯାଉଛି। ଗୋଟେ ପଟେ ପାକିସ୍ତାନ ନିଜର ଆଞ୍ଚଳିକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟପଟେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଛାୟାଯୁଦ୍ଧ ଇସଲାମାବାଦ ପାଇଁ ଅଡୁଆ ସୃଷ୍ଟି କରୁଛି। ଜାତିସଂଘ ଏବଂ ଆମେରିକା ପ୍ରଶାସନ ଇସ୍ରାଏଲ ଉପରେ ଚାପ ପକାଉଛନ୍ତି, ଯାହାଫଳରେ ଇରାନ ସହ ହେବାକୁ ଥିବା ଆଲୋଚନାକୁ ରକ୍ଷା କରାଯାଇପାରିବ। କିନ୍ତୁ ଇସ୍ରାଏଲ ଏଥିରେ ସହମତ ହେଉନଥିବାରୁ ଶାନ୍ତି ଆଲୋଚନା ବିଫଳ ହେବା ନେଇ ଜଳଜଳ ଦେଖାଦେଉଛି। ଯଦି ଇସଲାମାବାଦରେ ଶାନ୍ତି ଆଲୋଚନା ବିଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ରୂପ ନେଇପାରେ। Bureau report, News 18 Odia.